ବାବୁ କାନ୍ଦିନି। ବାବୁ କାନ୍ଦିନି, କିଛି ହବନି।
ନମସ୍କାର, ମୁଁ ରାନୀ ସିଂ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଡ୍ରାଇଭ୍ ବ୍ଲଗର ରାନୀରେ ସ୍ୱାଗତ କରୁଛି। ମୁଁ ବହୁତ ଭଲରେ ଅଛି। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଁ ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓ ଆମେ ଆରମ୍ଭ କରିଦେବା। ଚାଲନ୍ତୁ ଦେଖିବା ମା ଆମର କ'ଣ କରୁଛନ୍ତି। ମା, କ'ଣ କରୁଛ? ବାପରେ, କି କଲରା! ଏତେ ବଡ଼ ବଡ଼ କଲରା ନା? ହଁ, ଆମ ବାଡ଼ିରୁ ଏତେ କଲରା ବାହାରିଲା। ଏ ବାପରେ, ଗୋଟେ ଦେଖାଉନି।
ଏଇଟା ଆହୁରି ବଢିବ ଏଇଟା।
ଆହୁରି ବଢିବ? ଏ ବାପରେ, ଗୋଟେ ଦିଟାରେ 1 କିଲୋ ହେଇଯାଇଥିବ। ହେଇଯାଉଛି ନା ନାଇଁ? 1 କିଲୋ କେତେ ମାନେ 5ଟା 6ଟା ଭଳିଆରେ 1 କିଲୋ ହେଇଯିବ ନା? ଓହୋ, ଆଗରୁ ବେଶୀ ବାହାରୁଥିଲା, ଏବେ ଟିକେ ଅଳ୍ପ। ଆଉ ମଝିଆ ମଝିରେ।
ନାଇଁ, ଏଇ ପା।
ହଁ, ଏଇଟା ଆରମ୍ଭ ହେଇଛି। ଆଗକୁ ଦେଖ କ'ଣ ହଉଛି। ଆଗକୁ ଆହୁରି ବାହାରିବ ନାଇଁ କି?
ମା'ଙ୍କର ଏଥିରେ କଲର ଆରମ୍ଭ ହେଇଗଲା ଆଉ।
ହୁଁ, ଆରମ୍ଭ ହେଇଗଲା କଲରା। କଲରା କ'ଣ କମ୍ ରେଟ୍?
ଏଇଟା ଆହୁରି ବଢିବ ଏଇଟା, ତାର କିଛି ହେଇନି।
ଆହୁରି ବଢିବ ନାଇଁ? କଲରା ବହୁତ ଦାମ ଏବେ ଅଛି କିଲୋ ନା ମା?
ତାହେଲେ ଆମେ କ'ଣ କରିବା, ବିକିବା ନାହିଁ ନା?
ଏଇଟା ତ ଆହୁରି ବଢିବ। ହେଇ, ଏଇଟା ଯେତିକି ବଡ ହେଇଛି, ଆହୁରି ବଡ ହବ। ଏଇଗୁରା ବାପରେ, କି ଲମ୍ବା ଲମ୍ବା କଲରା। ହେଇ ଏତିକି ବଡ ହେଇଛି, ଆହୁରି ବଡ ହବ। ଏଇ ଦେଖନ୍ତୁ, ଏତେ ବଡ ବଡ କଲରା ମୁଁ ଦେଖିନଥିଲି, ଖାଇଛି।
ଆହୁରି ବଡ଼ ବଡ଼ ଅଛି।
ଆହୁରି ବଢିବ।
ଆ ସଲରା।
ସଲରା ଯୋଉଟା ନା, ସଲରା ନା କ'ଣ କହନ୍ତି, ସେ ବଡ଼ ବଡ଼।
ଓହୋ,
ସେଟା ହଉଛି ବହୁତ ନଟା ମାଡ଼ିବ, ସେ ଗଛରେ ଚଢ଼ିଯିବ ମାନେ ଗଛ ସାରା ଫଳିବ। ସେଟା ଆମ ଆଡ଼େ ଅଛି।
ସଲରା ନା
ସେଟା ଆମ ଆଡ଼େ ଅଛି।
ଅଛି ମା? କାଇଁ ତ ନାଇଁ ଆମ ଆଡେ, ଆମ ଗାଁ ଆଡେ ନାଇଁ।
ନାଇଁ, ଅଛି ନିଜ ଗାଁ ଆଡ଼େ।
ଓହୋ, ହଉ ତାହେଲେ। ଆଉ ଆଜି କଲରା ଗଲା ହାଟକୁ ଆପଣମାନଙ୍କ ପାଇଁ। ମୁଁ ତ ସବୁ କିଛି ପଠଉଛି ଆପଣମାନଙ୍କ ପାଇଁ, ମୋ ପାଇଁ କିଛି ତ ପଠାନ୍ତୁ। କିଛି ନାହିଁ, ବାଇଗଣ ପଠେଇଲି, ଆଉ ତା ସହିତ କଖାରୁ ବି ପଠଉଛି, ଏଇ ଏବେ ଏବେ ଯାଉଛି। ଆଉ ତା ସହିତ କଲରା, ଭେଣ୍ଡି ସବୁ କିଛି। ଆଉ କ'ଣ କରିପାରିବି?
ତୁ ପଠଉଛୁ, ତତେ ବି ପଠେଇଛନ୍ତି। ଛି ଛି ଲୋ ନନି, ସେଇଟା ପଠେଇଛନ୍ତି।
ଛି ଛି, ହଁ, ମତେ ତ ଛି ଛି ଖାଲି ପଠେଇ ଦଉଛନ୍ତି, ଆଉ କିଛି ତ ପଠାନ୍ତୁ। ଓକେ, ଏଇଗୁରା କାନ୍ଥ ଉଠା ହବ ବୋଲି ପୁରା ପରିଷ୍କାର କରାଗଲା। ୱା, ବଢିଆ ଦେଖାଯାଉଛି ଏ କାନ୍ଥ।
ଦେଖା
ସେମିତି କଣା କନି କଣା।
ନା, ଏଇଟା ଖୋଲା ହବ ପା, ଏଇଟା ଖୋଲା କାନ୍ଥଟା।
ହଁ, ସେଇଆ, ହଁ ସେଇଆ, ଖୋଲା ହବ ଏଇଟା ନାଇଁ କି?
ଏଇଗୁରା ସବୁ ରଖିଦିଏ।
ହଁ, ସେଗୁଡ଼ା ବାବୁ ରଖିବ। ବାପା, ଏଇଟା ମୋ ପାଇଁ ତିଆରି ହଉଛି ନା? ଦୋଳି ଝୁଲିବି, ତାର ବନ୍ଧା ହେଇଛି ଏଇଠି। ନା ନା, ମୋ ପାଇଁ ନୁହଁ, ମୋ ପାଇଁ ନୁହଁ, ମୋ ପାଇଁ ନୁହଁ। ସବୁ କିଛି ଯଦି ମୋ ପାଇଁ ହବ, ଆଉ କ'ଣ ହବ କାହା ପାଇଁ ନାଇଁ କି? ଏଇଟା ହଉଛି ସ୍ଲାବ୍ ବସୁଛି, ସ୍ଲାବ୍, କ୍ଲାବ୍, ସ୍ଲାବ୍। ଇଏ ଆଉ ସେଇଠି ସେପଟେ ସେପଟେ ପକା ପକା ପକା। ହଁ, ଇଏ ହଉଛନ୍ତି ଆମ ଲେବର ବାପୁନ ସିଂ।
ଗୋଟା କଲମ ଦେଲେ ଏଇଟା।
ହେ, ତତେ ଗାଳି କରିବି, ମତେ ତୁ ମାରି। ଏମିତି କିଛି ହଉଛି, ଦେଖନ୍ତୁ, ପାଖରୁ ଦେଖେଇ ଦଉଛି। ଏଇଟା ହଉଛି ସିମେଣ୍ଟ ଆଉ ହଉଛି, ହଁ, ଢଳେଇ ବୁଜୁରି।
ଢଳେଇ ପଡୁଛି, ଢଳେଇ। ଗୋଟେ ପେଟି ଟିକେ ଆଣିଲ, ଛୋଟିଆ ପେଟିଟା।
ପେଟି ପେଟି ଆମର ନାହିଁ
ଏ ସିଆଡ଼େ ପଡ଼ିଥିବ, ନେଇ ଆସିବ।
ନା। ଆମେ ଯୋଉ ଅଳିଆ ଆବର୍ଜନା କରୁନା। ଆମେ ଯୋଉ କ'ଣ କୁହନି ବାପା, ଆମ ଘରେ ଏମିତି କେହି ଦୁଷ୍ଟ ଛୁଆ ନାହାନ୍ତି ପେଟି ଫେଟି ଚିରା ଚିରି କରିବେ। ଓ ସରି, ଗୋଟେ କେମିତି କ'ଣ ବାହାରିଗଲା। ଆଉ ଏଇଟା ନିଅ, କୋଉଠି ପକେଇବ?
ଏନେ ମା, ଏ ବସ୍ତାଟା ହବନି ଲୋ।
ବତାଟା ହବନି, ବାହାରି ଯାଉଛି କି?
ଗୋଟେ କାମ କର, ଇଟା ସବୁ ହବ ନା।
ହଁ ବା ଭାଇ, ଏପଟେ କେମିତି ବାହାରି ଯାଉଛି, ସାଇଡରେ ସାଇଡରେ ବାହାରି ଯାଉଛି। ଲାଇଟ୍ ଟିକେ ଲଗେଇ ପକେଇ ଦଉଛି ଏମିତି ସାଇଡ୍।
ଉଠି ଯାଅ, ଉଠି ଯାଅ।
ହଁ, ମୁଁ ଉଠି ଯାଉଛି। ହଉନି। କିଏ ଛେଳି ଗୁରା ଆଣିକି ପୁରେଇ ଦେଇଛି? ବାଇଗଣ ଅଛି ବା, ତୋଳା ହଉଛି। ଏଇଠି କଣ କରୁଛ? ଯା। ହେଇ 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 ହେଇ, ତମ ଛେଳି ଗୁରା। ହଁ ବୁଢୀ ମା, ହଁ, ଆମର ଛେଳି, ଆମର ଛେଳି ଥିଲେ ମୁଁ ଗୋଡେଇଥାନ୍ତି ନା, ହେଲେ ବି ଗୋଡେଇଥାନ୍ତି, ଖାଇ ଦଉଛନ୍ତି। ତୋଳା ହଉଛି। ହେଇ ବାହାର।
ପୁରା ସବୁ ଗୋଠଟା ପଶି ଯାଇଛନ୍ତି। ଆଉ ହେ ହାନି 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 ହାରି ମେ ହାନି ଇନି ତ ଜମତାଡ଼ା। ଯାଅ ଯାଅ ଯାଅ, ବାହାର। ସବୁଆଡ଼େ ତ ଭାଙ୍ଗି ଯାଉଛି। ଏଇଠି ବି ଭାଙ୍ଗିଗଲା ପାଣି ବାଜିକି, ଆଉ ଏପଟେ ବି ଓଲଟି ପଡ଼ିଲାଣି। ଆଉ ଏଇଠି ଦେଖନ୍ତୁ କେମିତି ଭାଙ୍ଗୁଛି। ଏଇ ପାଣି ଇଏ ହଉଛି ନା, ଉପରୁ ପାଣି ଗଡୁଛି ବାଉଁଶ ଆଡ଼େ, ସବୁ ଧୋଇ ହେଇଯାଉଛି। ମସଲା କାଟିଲେ ନା କଣ ହେଇଗଲା, ଭାଙ୍ଗି ଗଲା। ଯାଉ, ମସଲା ଗୁରା ଧୋଇ ହେଇଯାଉଛି ପାଣିରେ। ଏଇ କେମିତି ଗଳି ପଡୁଛି, ବେକାର ହେଲା। ବର୍ଷା ବି ପକେଇଲା ଆଉ ବେକାର କରିଦେଲା ବର୍ଷା, ସବୁ ବେତାଳିଆ କରିଦେଲା। କଣ କହିବୁ ଆଉ, ମଣିଷ ହେଇଥିଲେ ସିନା ତାକୁ କଣ କିଛି କହିଥାନ୍ତି, ଏମିତି ତ କିଛି କରିହବନି ନା। ମା କଣ କୁଲା ମୁଣ୍ଡେଇକି ଗଲେ, ମା ମୁଣ୍ଡରେ କୁଲା ଦେଇକି। ଜରି ପଲିଥିନ ଜରି ଆଣିବି ମା, ମାଙ୍କୁ ଗୋଟେ ପଲିଥିନ ଦେଇକି ନେଇଥାନ୍ତା। ନିଅ ମା। ଖାତା ତିଆରି କରିବି, କଲେଜ ଖୋଲୁ ଖୋଲୁ ଖୋଲିଗଲାଣି, ହେଲେ ମୋ ଖାତା ତିଆରି ହେଇନାହିଁ। ନା ନା, ଆଜି ବାଇଗଣ ଗଛ ଲଗେଇବି, ନା ନା କାଲି ଲଗେଇବି, ଏମିତି ଲଗଉ ଲଗଉ ବାହାଘର ପାଖେଇ ଆସେ, ବାହାଘର ବେଳେ ବାଇଗଣ ରହିବ। ଆମର ଆଉ କଣ କାମ? ଏଇଟା ସିଲେଇ କରିଦେବି, ସିଲେଇ କରିକି ଗୋଟେ ଖାତା ତିଆରି କରିଦେବି, ତାପରେ କଲେଜ ଯିବି। ଆଉ ଦିସ୍ତା ଖାତା ହିଁ ଭଲ ନା ବାପା?
ହଁ।
ଆଉ ସେଇଗୁଡ଼ା କିଣିବୁ 10 ଟଙ୍କା, ଏତିକି ବି ନଥିବ। ଦିସ୍ତା ଟିକେ ଅଧିକ ମତେ। ବାବୁ କାନ୍ଦିନି, ବାବୁ କାନ୍ଦିନି, କିଛି ହବନି। ନା ଚପଲ। ତ ବାପା ମାଆଙ୍କୁ ନେଇକି ମେଡ଼ିକାଲ ଗଲେ। ଆଉ ମାଆଙ୍କ ହଠାତ୍ ମାନେ ମା ହଠାତ୍ ଗଡ଼ି ପଡ଼ିଲେ, କାନ୍ଦିଲେ ପୁରା ବେଡ଼ରେ ଶୋଇକି। ଆଉ ବାବୁକୁ ଉଠେଇଲେ, ଆମକୁ ଆସି ଉଠେଇଲେ। ମା ଆମେ ଶୋଇଥିଲୁ ନା, ଆମେ ଉଠି ନଥିଲୁ। ତ ମା ଆସିକି ବିଲକୁ କ'ଣ ଯାଇଥିଲେ, ପୁରା ଭୋରରୁ ମା ତ ବିଲକୁ ଯାଆନ୍ତି। ତ ବିଲରୁ ଆସିକି ତାଙ୍କର ପୁରା କାନ୍ଦିକି ଗଡ଼ିଲେ। ଆଉ ଏବେ ବାପା ନେଇକି ଯାଇଛନ୍ତି ମେଡ଼ିକାଲକୁ, ଦେଖିବା କ'ଣ ହେଉଛି। ଆସିଲେ ଯାଇକି ଜଣାପଡ଼ିବ, ଫୋନ୍ରୁ ଯାହା ଜଣାପଡ଼ିବ। ଫୋନ୍ ବି କରିନାହାନ୍ତି, ଏବେ ଏବେ ଯାଇଛନ୍ତି ନା, ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ ବୋଧେ, ସେ ଫୋନ୍ ବି କରିନାହାନ୍ତି। ବହୁତ ଚିନ୍ତା ହେଲାଣି ମା'ଙ୍କର କ'ଣ ହେଇଛି। ମା ଆସିଲା?
ହଁ।
ହୁଁ, ବାପା ଆସିଛନ୍ତି। ଡାକ୍ତର କ'ଣ କହିଲେ?
ଡାକ୍ତର କଣ କହିବ, ଯା ମୋର ବୋଲି ବଟିକା ଦେଇଛି ଆଉ।
ବଟିକା ଦେଇଛନ୍ତି। ବାପା କ'ଣ ହେଲା, କ'ଣ କହିଲେ ଡାକ୍ତର?
ଇଏ କଲେ, ପରୀକ୍ଷା ହେଲା, ଅଲ୍ଟ୍ରାସାଉଣ୍ଡ ହେଲା,
ହଁ ହଁ,
ସବୁ ମେଡ଼ିସିନ ଦେଇଛନ୍ତି ଆଉ
ହଁ।
ଖାଇବ ସକାଳେ ସନ୍ଧ୍ୟା।
ଆଉ ଡାକ୍ତର ଆଉ କ'ଣ କରିବେ, ମେଡ଼ିସିନ ଦେବେ ଆଉ
ହୁଁ।
ସକାଳେ ସନ୍ଧ୍ୟା।
ହୁଁ।
ମେଡ଼ିସିନ ଦେବେ, କଣ ହବ ଆଉ।
ହଁ,